ଚୌଦ୍ୱାରରେ ଆସୁଛି ରୂପଯାତ୍ରା, କୁମାର ଉତ୍ସବ, ଚୌଦ୍ୱାରର ଐତିହ୍ୟ। ସମସ୍ତଙ୍କୁ ମୋର ଆଗୁଆ କୁମାର ଉତ୍ସବର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, ଭଲରେ ରଖନ୍ତୁ। ଆଜି ପବ୍ଲିକ ୱେଲଫେୟାର ସୋସାଇଟି ଆନୁକୂଲ୍ୟରେ ଆଜି ଚୌଦ୍ୱାର ଏ ଆଶ୍ରମରେ ସଂଜୀବନ ଚୌଦ୍ୱାର ପତ୍ର, ସଂଜୀବନ ପତ୍ରିକାର ଉନ୍ମୋଚନ ଉତ୍ସବ ଆଜି ଉନ୍ମୋଚନ କରି ପୂର୍ବତନ ବିଧାୟକ ଭାବରେ ଅତ୍ୟନ୍ତ ଆନନ୍ଦିତ। ଚୌଦ୍ୱାରର ଐତିହ୍ୟ, ଚୌଦ୍ୱାରର ଇତିହାସ ସବୁ ସେ ପତ୍ରିକାଟିରେ ରହିଛି। ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବହିର ଲେଖା କିଛି ସମୟ ଧରି ଦେଖୁଥିଲି, ଯାହା ଲେଖା ଅଛି, ସାନ ପିଢ଼ି ତାକୁ ଅନୁକରଣ କରି ଚୌଦ୍ୱାରର ଐତିହ୍ୟକୁ ବଞ୍ଚାଇ ରଖନ୍ତୁ, ଏହା ହିଁ କେବଳ ମାଆଙ୍କ ପାଖରେ କାମନା କରିବି। ଏବଂ ଚୌଦ୍ୱାରର ରୂପଯାତ୍ରା ଆଜି ସାରା ଭାରତବର୍ଷରେ ପହଞ୍ଚିଛି। ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ଚୌଦ୍ୱାରର ରୂପଯାତ୍ରା, ମାଆଙ୍କ ପୂଜା, ମାଆଙ୍କ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ମହାଆଡ଼ମ୍ବରରେ ପାଳନ ହେଉ, ଏହା ହିଁ କେବଳ ମାଆଙ୍କ ପାଖରେ କାମନା କରିବି।
ପରିଚୟ ଦେବେ।
ବିଷ୍ଣୁଚରଣ ସାହୁ, ସଭାପତି, ପବ୍ଲିକ ୱେଲଫେୟାର ସୋସାଇଟି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ପବ୍ଲିକ ୱେଲଫେୟାର ସୋସାଇଟିର ସାହିତ୍ୟ ସଂକଳନ ସଞ୍ଜୀବନର ଆଜି 33ତମ ଶୁଭ ଉନ୍ମୋଚନ ଦିବସ। ଏଇ ବିଗତ 33 ବର୍ଷ ହେଲା ପ୍ରକାଶ ପାଉଥିବା ଏହି ସଞ୍ଜୀବନ ଏ ବର୍ଷ କିଛି ନୂଆ କଳେବରରେ ପ୍ରକାଶ ପାଇଛି। ସାରା ଓଡ଼ିଶାର ସୁନାମଧନ୍ୟ ଲେଖକମାନଙ୍କର ଲେଖା ଏବଂ ଭାରତ ବାହାର ଆମେରିକାରୁ ମଧ୍ୟ ତିନୋଟି ଲେଖା ଏହି ସଞ୍ଜୀବନରେ ପ୍ରକାଶ ପାଇଛି। ପବ୍ଲିକ ୱେଲଫେୟାର ସୋସାଇଟି ଦୀର୍ଘ 35 ବର୍ଷ ହେଲା ଚୌଦ୍ୱାର ଜନଜୀବନରେ ଏକ ପରିଚିତ ଅନୁଷ୍ଠାନ ଏବଂ ସମାଜ ସେବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରି କରି ଦୀର୍ଘ 35 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ କରିଆସୁଛି, ଆଗାମୀ ଦିନରେ ଆମେ ଏକ ନୂତନ ପାଠାଗାର ପ୍ରତିଷ୍ଠା କରିବାକୁ ଯାଉଛୁ ଏବଂ ସେ ପାଠାଗାରରେ ଚୌଦ୍ୱାର ଯୁବପିଢ଼ିମାନଙ୍କ ପାଇଁ ଆମେ ଯେଉଁ ଏଣ୍ଟ୍ରାନ୍ସ, ବର୍ତ୍ତମାନ ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷାର ଗାଇଡ଼ ରଖି ପିଲାମାନଙ୍କୁ ଆମେ ନିଶ୍ଚିତ ଭାବରେ ଏକ ନୂତନ ପାଠାଗାର ଯୋଗାଇ ଦେବାର ଆମର ଅଭିଳାଷ ରହିଛି।